କୋରାପୁଟ କୋଲାବ ଡ୍ୟାମ୍ରେ ଅଘଟଣ। ଡ୍ୟାମ୍ରେ ବୁଡ଼ି 3 ଛାତ୍ରଙ୍କ ସଲିଳ ସମାଧି। ସାଙ୍ଗର ଜନ୍ମଦିନ ପାଳନ କରିବାକୁ ଯାଇଥିଲେ ସ୍ଥାନୀୟ ଡିଏଭି କଲେଜର 7 ଛାତ୍ର। ପୂର୍ବ ଭାରତର ଅତ୍ୟାଧୁନିକ ସମ୍ ଅଲ୍ଟିମେଟ୍ ମେଡିକେୟାର ଲୋକାର୍ପିତ। ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଲୋକାର୍ପଣ। ଶାହା କହିଲେ, ରୋଗୀ ସେବା କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁରୀରେ ଶ୍ରୀଜଗନ୍ନାଥଙ୍କ ପରେ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ମହାବାହୁଙ୍କ ଆଶୀର୍ବାଦ ମାଗିଲେ ଶାହା। ଲିଙ୍ଗରାଜଙ୍କ ଜଳାଭିଷେକ କରି ଚଢ଼ାଇଲେ 108 ପଦ୍ମ। ରାୟଗଡ଼ାରେ ବେପରୁଆ ବୁହା ହେଉଛି ସିବିଏସ୍ଇ ପରୀକ୍ଷା ପ୍ରଶ୍ନପତ୍ର। ଏକଲବ୍ୟ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ବାଇକ୍ରେ ବୁହା ହେଉଛି ପ୍ରଶ୍ନପତ୍ର। ସେପଟେ ପଦ୍ମପୁରରେ ବିପଜ୍ଜନକ ଅବସ୍ଥାରେ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ବାଙ୍କିରେ 12 ଘଣ୍ଟିଆ ବନ୍ଦ ପାଳନ। ଡବଲ ମର୍ଡର ଘଟଣା ତଦନ୍ତରେ ପୁଲିସର ନିଷ୍କ୍ରିୟତାକୁ ନେଇ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଅଭିଯୁକ୍ତଙ୍କ ଗିରଫ ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଏବଂ ଭଦ୍ରକରେ ଅଭାବନୀୟ ଚିତ୍ର। ନବଜାତ ଶିଶୁକୁ ହସ୍ପିଟାଲରେ ଛାଡ଼ି ମାନସିକ ବିକାରଗ୍ରସ୍ତ ମା ଫେରାର। ପୋଲ ତଳୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମାଙ୍କୁ ମେଡିକାଲ ଆଣିଲେ ସ୍ୱେଚ୍ଛାସେବୀ।